ବାତ୍ୟା ଅମ୍ଫାନକୁ ନେଇ ସବୁଠି ଆତଙ୍କ ସୃଷ୍ଟି ହୋଇଛି। ଯଦିଓ ଓଡ଼ିଶା ଉପରେ ଏହାର ବଡ଼ ପ୍ରଭାବ ପଡ଼ିବ ନାହିଁ ବୋଲି କୁହାଯାଉଛି, କିନ୍ତୁ 12ଟି ଜିଲ୍ଲା ପ୍ରଭାବିତ ହୋଇପାରେ ଏବଂ ବିଶେଷ କରି ଚାରିଟି ଜିଲ୍ଲାରେ ବର୍ଷା ପବନର ବେଗ ଅଧିକ ରହିପାରେ ବୋଲି କୁହାଯାଉଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆଇଏମ୍ଡିର ଡିଜି ଶ୍ରୀଯୁକ୍ତ ମୃତ୍ୟୁଞ୍ଜୟ ମହାପାତ୍ର ଆମ ସହିତ ଯୋଡ଼ି ହୋଇଛନ୍ତି। ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଫୋନି ବେଳେ ଅନେକ ଥର ଆପଣ ପରାମର୍ଶ ଦେଇଥିଲେ, ସୂଚନା ଦେଇଥିଲେ, ଯାହା ସଠିକ୍ ପ୍ରମାଣିତ ହେଇଛି। ସେ ଆଧାରରେ ଆମେ ଆପଣଙ୍କର ପରାମର୍ଶ ବର୍ତ୍ତମାନ ସମୟରେ ଜାଣିବା ପାଇଁ ଚାହିଁବୁ ଯେ ବାତ୍ୟା ଅମ୍ଫାନର ପ୍ରଭାବ ଓଡ଼ିଶା ଉପରେ କେମିତି ରହିବ?
ଆଜି ସକାଳେ ଲଘୁଚାପ କ୍ଷେତ୍ରଟି ଗୋଟିଏ ଡିପ୍ରେସନ ଅର୍ଥାତ୍ ଅବପାତରେ ପରିଣତ ହେଇଛି। ଏହା ପାଖାପାଖି 1160 କିଲୋମିଟର ଦୂରରେ ଅଛି ବର୍ତ୍ତମାନ, 1100 କିଲୋମିଟର ପାଖାପାଖି ଦୂରରେ ଅଛି ବର୍ତ୍ତମାନ ପାରାଦୀପ ପାଖରୁ। ଆମେ ଅନୁମାନ କରୁଛୁ ଯେ ଇଏ 20 ତାରିଖ ସକାଳ ସମୟରେ ଏହା ପଶ୍ଚିମବଙ୍ଗ ଉପକୂଳ ଏବଂ ନର୍ଥ ଓଡ଼ିଶା ଉପକୂଳ ପାଖାପାଖି ଅଞ୍ଚଳରେ ପହଞ୍ଚିବ। ତେଣୁ ଏହାର ପ୍ରଭାବରେ 19 ତାରିଖରୁ ଆପଣଙ୍କର ଓଡ଼ିଶା ଉପକୂଳରେ ଏବଂ ପଶ୍ଚିମବଙ୍ଗ ଉପକୂଳରେ ପବନ ବଢ଼ିବାକୁ ଲାଗିବ, ସମୁଦ୍ର ମଧ୍ୟ ଅଶାନ୍ତ ହେବ। 18 ତାରିଖ ସନ୍ଧ୍ୟା ପାଖରୁ ସାମାନ୍ୟ
ଶ୍ରୀଯୁକ୍ତ ମହାପାତ୍ର
ଜିଲ୍ଲା ରହିଛି ଉପକୂଳରେ, ସେଇଠାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଅଳ୍ପ କେତେକ ସ୍ଥାନରେ ହେବାର ମଧ୍ୟ ଅନୁମାନ କରାଯାଉଛି।
ଶ୍ରୀଯୁକ୍ତ ମହାପାତ୍ର, କୁହାଯାଉଛି ଯେ ଉତ୍ତର ଓଡ଼ିଶା ଉପରେ ଭାରୀ ବର୍ଷାର ଆଶଙ୍କା ରହୁଛି। ବିଶେଷ କରି ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା ଏବଂ ଜଗତସିଂହପୁର, ଏହି ଚାରି ଜିଲ୍ଲା ଉପରେ ଭାରୀ ବର୍ଷାର ଆଶଙ୍କା। ଏହି ଚାରି ଜିଲ୍ଲାକୁ ଆପଣ କେମିତି ଦେଖୁଛନ୍ତି?
ହଁ, ଆପଣ ସତ କହିଲେ, ଆମେ ସେଇ ଚାରି ଜିଲ୍ଲାକୁ ବେଶୀ ଅଧିକ ସତର୍କ ସୂଚନା ପ୍ରଦାନ କରିଛୁ। ସେଠି କେବଳ ବର୍ଷା ନୁହଁ, ସେଠାରେ ମଧ୍ୟ ପବନ ଅଧିକ ହେବାର ମଧ୍ୟ ସମ୍ଭାବନା ରହିଛି। ଆମେ ଆଶା କରୁଛୁ ଯେ 19 ତାରିଖରେ 45ରୁ 55 କିଲୋମିଟର ପ୍ରତି ଘଣ୍ଟା ପବନରେ ଆରମ୍ଭ ହୋଇପାରେ ଏବଂ ଧୀରେ ଧୀରେ ବଢ଼ିକି 20 ତାରିଖ ସକାଳେ ଏହା 75ରୁ 85 କିଲୋମିଟର ପ୍ରତି ଘଣ୍ଟା ପବନ ସେଇ ସବୁ
ଶ୍ରୀଯୁକ୍ତ ମହାପାତ୍ର, ଓଡ଼ିଶାରେ ପାଗ ମେଘୁଆ ରହିବା ସହିତ ବର୍ଷା କେଉଁ ସମୟରୁ ଆରମ୍ଭ ହେବାର ଆଶଙ୍କା ଅଛି?
ମଧ୍ୟଧରଣର ବର୍ଷା 18 ତାରିଖ ସନ୍ଧ୍ୟାରୁ ଆରମ୍ଭ ହୋଇପାରେ, କିନ୍ତୁ ଧୀରେ ଧୀରେ ବର୍ଷାର ପରିମାଣ ବଢିବ 19 ତାରିଖରେ ଏବଂ ଅଳ୍ପ କେତେକ ସ୍ଥାନରେ, ବିଶେଷତଃ ଉତ୍ତର ଓଡ଼ିଶା ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେଇପାରେ।
ତ ଶ୍ରୀଯୁକ୍ତ ମହାପାତ୍ର, ଅମ୍ଫାନର ବେଗ, ଦିଗ, ଆକାର, କ୍ଷୟକ୍ଷତିର ଆକଳନ ଫୋନି ପରି ରହିବ ନା ଫୋନିରୁ କମ୍ ରହିବ? ଯଦି ଓଡ଼ିଶା ଉପରେ ପ୍ରଭାବ ନାହିଁ, କିନ୍ତୁ ପଶ୍ଚିମବଙ୍ଗ ଉପରେ, ବାଂଲାଦେଶ ଉପରେ ମଧ୍ୟ ପ୍ରଭାବ ପଡ଼ିବ ଅଧିକ। ଫୋନି ଏବଂ ଅମ୍ଫାନକୁ ଯଦି ତୁଳନା କରାଯିବ, ଆପଣ କେମିତି ଦେଖନ୍ତି?
ବର୍ତ୍ତମାନ ଯଦି ଆପଣ ତୁଳନା କରିବେ, ତେବେ ଫୋନି ଠାରୁ ଏହାର ତୀବ୍ରତା ଯେତେବେଳେ ଉପକୂଳ ଅତିକ୍ରମ କରିବ ଟିକେ କମ ରହିବ। କିନ୍ତୁ ଯୋଉ ବୁଲବୁଲ ସାଇକ୍ଲୋନଟି ଗତ ବର୍ଷ ଅତିକ୍ରମ କରିଥିଲା ପଶ୍ଚିମବଙ୍ଗ ଏବଂ ନିକଟସ୍ଥ ବାଂଲାଦେଶ ଅଞ୍ଚଳରେ, ତାଠାରୁ ଏହାର ଶକ୍ତି ଅଧିକ ରହିବାର ଅନୁମାନ କରାଯାଏ।
ତ ଓଡ଼ିଶାରେ କ୍ଷୟକ୍ଷତି କ'ଣ ହେଇପାରେ? ପବନର ବେଗ ଯଦି 80-90 କିଲୋମିଟର ପର୍ଯ୍ୟନ୍ତ ରହିବ, ତାହେଲେ ଗଛ ଉପୁଡ଼ିପାରେ, ବିଦ୍ୟୁତ ସରବରାହ ବାଧାପ୍ରାପ୍ତ ହେଇପାରେ। କ୍ଷୟକ୍ଷତିର ଆକଳନ କ'ଣ କରାଯାଇପାରେ?
ଆମେ ସେସବୁର କ୍ଷୟକ୍ଷତିର ଆକଳନ ବର୍ତ୍ତମାନ ପୂର୍ବାନୁମାନ କରିନାହୁଁ, କାରଣ ବର୍ତ୍ତମାନ ବହୁତ ଟାଇମ୍ ଅଛି ଏବଂ ବର୍ତ୍ତମାନ ପ୍ରି ସାଇକ୍ଲୋନ ୱାଚ୍ ଆମେ ଦେଇଛୁ। ଯେତେବେଳେ ସାଇକ୍ଲୋନ ହେବ, ଆହୁରି ଅଧିକ ନିର୍ଦ୍ଦିଷ୍ଟ ଭାବରେ କେଉଁ ଅଞ୍ଚଳରେ ଗତି କରିବ କୁହାଯିବ। ଆମେ ବର୍ତ୍ତମାନ ଗୋଟିଏ ବ୍ରୋଡ ଆଇଡିଆ ଦେଇଛୁ ଯେ ଇଏ ପଶ୍ଚିମବଙ୍ଗ ଏବଂ ତାର ଆଖପାଖ ଅଞ୍ଚଳ ଦେଇକି ଉପକୂଳ ଅତିକ୍ରମ କରିବ, କିନ୍ତୁ ଏକ୍ଜାକ୍ଟଲି କେଉଁ ସ୍ଥାନରେ ଅତିକ୍ରମ କରିବ ବା କେଉଁ ସ୍ଥାନ ଦୁଇଟି ମଧ୍ୟରେ ଅତିକ୍ରମ କରିବ, ତାର ପୂର୍ବାନୁମାନ ବର୍ତ୍ତମାନ ଦିଆଯାଇ ନାହିଁ।
ଶ୍ରୀଯୁକ୍ତ ମହାପାତ୍ର, ବେଳେବେଳେ ବାତ୍ୟା ସ୍ଥଳଭାଗ ମୁହାଁଇଲା ବେଳେ ରିକର୍ଭ କରେ, ତାର ଦିଗ ପରିବର୍ତ୍ତନ କରେ। ଏମିତି କିଛି ବି ଆଶଙ୍କା ଆପଣ ଦେଖୁଛନ୍ତି କି ଯେ ରିକର୍ଭ କରିପାରେ, ଓଡ଼ିଶା ମୁହାଁ ହେଇପାରେ? ଏମିତି ଛୋଟ ଆଶଙ୍କା ମଧ୍ୟ ରହୁଛି କି?
ବାତ୍ୟା ଗୋଟେ ହେଲା ଗତିଶୀଳ ପାଣିପାଗ ଅବସ୍ଥା। ଏହାର ସବୁ ସମୟରେ ପରିବର୍ତ୍ତିତ ହେଇଥାଏ। ତେଣୁ ଆମେ ପ୍ରତି 3 ଘଣ୍ଟାରେ ଥରେ ଏହାର ପୂର୍ବାନୁମାନ ଜାରି କରିଥାଉ। ବାତ୍ୟା ହେବା ପରଠାରୁ ଆମେ ଏହାକୁ କଣ୍ଟିନ୍ୟୁଅସଲି ନିରୀକ୍ଷଣ କରିଥାଉ। ଯେତେବେଳେ ଯେଉଁ ପରିବର୍ତ୍ତନ ଦେଖାଯାଏ, ତାକୁ ଲୋକମାନଙ୍କୁ ଜଣାଇ ଦିଆଯାଏ ଏବଂ ଡିଜାଷ୍ଟର ମ୍ୟାନେଜମେଣ୍ଟ ଅଥରିଟି ମଧ୍ୟ ଜଣାଇ ଦିଆଯାଏ।
ତ ରାଜ୍ୟ ସରକାରଙ୍କର ବରିଷ୍ଠ ଅଧିକାରୀମାନେ ଭାରତୀୟ ପାଣିପାଗ ବିଭାଗ ସହିତ ଯୋଗାଯୋଗରେ ନିଶ୍ଚିତ ଭାବରେ ଥିବେ। କିନ୍ତୁ ଜଣେ ଓଡ଼ିଆ ଭାବରେ ଆପଣ କେମିତି ଦେଖନ୍ତି ଯେ ଓଡ଼ିଶା ଲଗାତାର ଭାବରେ ବାତ୍ୟାକୁ ସାମ୍ନା କରୁଛି? 2013ରେ ଫାଇଲିନ୍, 14ରେ ହୁଡ଼ହୁଡ଼, ତା ପରବର୍ତ୍ତୀ ପର୍ଯ୍ୟାୟରେ ବୁଲବୁଲ, ତିତିଲି, ଆମେ ଫୋନି ଗତ ବର୍ଷ ଅଙ୍ଗେ ନିଭେଇଛେ ଏବଂ ବର୍ତ୍ତମାନ ସମୟରେ ସ୍ଥିତି ହେଉଛି ଯେ କରୋନା ପରି ଏକ ଭୟଙ୍କର ଲଢ଼େଇ ଚାଲିଛି, ଭୂତାଣୁ ସହିତ ଲଢ଼େଇ ଚାଲିଛି। ଏ ସମୟରେ ବାତ୍ୟା ମୁକାବିଲା କରିବା ପାଇଁ ନା ଲୋକ ନା ସରକାର କେହି ମାନସିକ ଭାବରେ ହିଁ ପ୍ରସ୍ତୁତ ନଥିବେ ବୋଲି କୁହାଯାଇପାରେ।
ଆପଣ ଯାହା କହିଲେ, ଓଡ଼ିଶା ଗୋଟିଏ ବାତ୍ୟା ପ୍ରବଣ ରାଜ୍ୟ। ପ୍ରତିବର୍ଷ ପ୍ରାୟ ଅନ୍ତତଃ ଗୋଟିଏ ବାତ୍ୟା ଦ୍ୱାରା ଓଡ଼ିଶା ପ୍ରଭାବିତ ହୋଇଥାଏ। କିନ୍ତୁ ଭଲ କଥା ହେଉଛି ଯାହା କି ଓଡ଼ିଶା କ୍ଷେତ୍ରରେ ଆମର ଯେଉଁ ଡିଜାଷ୍ଟର ମ୍ୟାନେଜମେଣ୍ଟ ବ୍ୟବସ୍ଥା ରହିଛି, ତାହା ବହୁତ ଉଚ୍ଚ କୋଟିର, ଯେଉଁଟାକି ସାରା ବିଶ୍ୱରେ ମଧ୍ୟ ପ୍ରଶଂସିତ ହେଇଛି। ଲୋକମାନେ ମଧ୍ୟ ବହୁତ ସତର୍କ, ଲୋକମାନେ ମଧ୍ୟ ବିଶ୍ୱାସ କରନ୍ତି ପାଣିପାଗ ସୂଚନାକୁ ଏବଂ ସେ ଅନୁସାରେ ମଧ୍ୟ ପଦକ୍ଷେପ ନେଇଥାନ୍ତି। ତେଣୁ ଆଶା କରାଯାଏ ଲୋକମାନେ ଭୟଭୀତ ହେବେ ନାହିଁ ଏବଂ ସତର୍କ ସୂଚନା ହିସାବରେ ପଦକ୍ଷେପ ନେଇକି ଆମେ ସମସ୍ତେ ଏହାର ମୁକାବିଲା କରିବା।
ଶ୍ରୀଯୁକ୍ତ ମହାପାତ୍ର, ଦକ୍ଷିଣ ଓଡ଼ିଶା ପାଇଁ ବିଶେଷ ଆଶଙ୍କା ନାହିଁ କି? ଅପ୍ ଟୁ ପୁରୀ ପର୍ଯ୍ୟନ୍ତ ବିଶେଷ ଆଶଙ୍କା ନାହିଁ କି ଉପକୂଳବର୍ତ୍ତୀ ଅଞ୍ଚଳରେ? ଏକ ଦୁଇ ନମ୍ବର କଥା ହେଉଛି, ପୁରୀ ଠାରୁ ଉପକୂଳ ଓଡ଼ିଶା ଠାରୁ ଆପଣ ଚିନ୍ତା କରନ୍ତୁ ବାଲେଶ୍ୱର, ଜଳେଶ୍ୱର ପର୍ଯ୍ୟନ୍ତ, ଦୀଘା ପର୍ଯ୍ୟନ୍ତ, ଏଇ ଭିତରେ ଯେତିକି ଓଡ଼ିଶାର ଉପକୂଳବର୍ତ୍ତୀ ଅଞ୍ଚଳର ଲୋକମାନେ ଅଛନ୍ତି, ଗାଁ ଗଣ୍ଡା ଅଛି, ଏଗୁଡ଼ିକ ପାଇଁ କ'ଣ ସତର୍କ ସୂଚନା ଜାରି କରାଯାଉଛି? ଦ୍ୱିତୀୟ କଥା ହେଉଛି, ସମୁଦ୍ର କେତେ ଅଶାନ୍ତ ଅଛି, ଧୀବରମାନେ ବା ମତ୍ସ୍ୟଜୀବୀମାନେ କେଉଁ ସମୟ ପରଠାରୁ ସମୁଦ୍ରକୁ ଛାଡ଼ିଦେବା ଉଚିତ?
ସମୁଦ୍ର ବହୁତ ଅଶାନ୍ତ ରହିବ। ଧୀରେ ଧୀରେ 18 ତାରିଖରୁ ଅଶାନ୍ତ ହେବାରେ ଲାଗିବ ଏବଂ ବହୁତ ଅଶାନ୍ତ ହେବ 19 ତାରିଖ ଏବଂ 20 ତାରିଖରେ। ତେଣୁ 18 ତାରିଖ ପାଖରୁ କୌଣସି ମତ୍ସ୍ୟଜୀବୀ ଭାଇ ସମୁଦ୍ର ଭିତରକୁ ଯିବା ଉଚିତ ନୁହେଁ। ଯେଉଁମାନେ ଅଛନ୍ତି, ସେମାନେ 18 ତାରିଖ ପୂର୍ବରୁ ସମୁଦ୍ର ଠାରୁ ଉପକୂଳକୁ ପଳେଇ ଆସିବା ଉଚିତ। ଏବଂ ତାପରେ ଯୋଉ ଉତ୍ତର ଓଡ଼ିଶା ଉପକୂଳ କହିଲେ, ତାର ଉପରେ ଅଧିକ ପ୍ରଭାବ ପଡ଼ିବ ବୋଲି ଆମେ କହୁଛୁ। ଏବଂ ଏହି ସବୁ ଚାରିଟି ଜିଲ୍ଲା ଆପଣ କହିଲେ, ଜଗତସିଂହପୁର ଠାରୁ ଆରମ୍ଭ କରିକି ବାଲେଶ୍ୱର ପର୍ଯ୍ୟନ୍ତ, ସେଇ ସବୁ ଚାରିଟି ଜିଲ୍ଲାରେ ମଧ୍ୟ ବର୍ଷା ଏବଂ ପବନର ଆମେ ଅନୁମାନ କରୁଛୁ। ଏବଂ ଅଧିକ ବିଶେଷ ଭାବରେ ଆମେ ଜଣେଇବୁ କେଉଁ କେଉଁ ଜିଲ୍ଲାରେ କିଭଳି ପବନ ବହିବ। କିନ୍ତୁ ବର୍ତ୍ତମାନ ଆମେ କହୁଛୁ ଯେ 75ରୁ 85 କିଲୋମିଟର ପ୍ରତି ଘଣ୍ଟା ବେଗରେ ପବନ 20 ତାରିଖ ସକାଳେ ହେବାର ସମ୍ଭାବନା ରହିଛି।
ତ ଇଏ ସ୍ଥଳଭାଗ କେଉଁ ଜାଗାରେ ଛୁଇଁବ, ସେ ନେଇ ସ୍ପଷ୍ଟ ଆକଳନ କରାଗଲାଣି କି?
ନାହିଁ, ଆମେ ବର୍ତ୍ତମାନ ଗୋଟେ ବ୍ରୋଡ ଆଇଡିଆ ଦେଇଛୁ ଯେ ଏହା ପଶ୍ଚିମବଙ୍ଗ ଏବଂ ତାର ଆଖପାଖ ଅଞ୍ଚଳ ଆଡ଼କୁ ଏହା ମୁହାଁଉଛି ଏବଂ 20 ତାରିଖ ସକାଳେ ଏହା ସେଇ ଅଞ୍ଚଳରେ ପହଞ୍ଚିବ ବୋଲି ଅନୁମାନ କରାଯାଉଛି। ଏକ୍ଜାକ୍ଟଲି କେଉଁ ସ୍ଥାନରେ ଏଟା ଅତିକ୍ରମ କରିବ, ତାର ପୂର୍ବାନୁମାନ ବୋଧେ କାଲି ଆଡ଼କୁ ଆହୁରି ଅଧିକ ସ୍ପଷ୍ଟ ହେବ।
ଅଚ୍ୟୁତ ମହାପାତ୍ର, ଅମ୍ଫାନର ପ୍ରଭାବରେ ଓଡ଼ିଶାରେ କେତେ ସମୟ ବା କେତେ ଘଣ୍ଟା ଧରି ବର୍ଷାର ବିତ୍ପାତ ଆମେ ଦେଖିବା ପାଇଁ ପାଇବା? ଗୋଟେ 24 ଘଣ୍ଟା ବା 48 ଘଣ୍ଟା, 36 ଘଣ୍ଟା, କେତେ ଘଣ୍ଟାର ବର୍ଷା ବିତ୍ପାତ ହେଇପାରେ?
ସାଧାରଣତଃ ଗୋଟିଏ ବାତ୍ୟା ଅତିକ୍ରମ କରୁଥିବା ସମୟରେ 24 ଘଣ୍ଟା ଲାଗି ପବନ ଏବଂ ବର୍ଷା ହେଇଥାଏ ଏବଂ 12 ଘଣ୍ଟା ପ୍ରାୟ ପବନ ହେଇଥାଏ।
ଆଜ୍ଞା।